ନମସ୍କାର, ବର୍ତ୍ତମାନ ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ଚୁଲିଭଙ୍ଗା ଘଟଣାର ଖୁଲାସା କଲେ ଏସ୍ପି। ଖୋର୍ଦ୍ଧା ବେଗୁନିଆପଡ଼ାରୁ ଅଭିଯୁକ୍ତ ହୋଇଛି ଗିରଫ। ଚାଲିଛି ତଦନ୍ତ, ଅଭିଯୋଗକୁ କରାଯିବ କୋର୍ଟରେ ହାଜର। ସେପଟେ ଭଲ ନ ଲାଗିବାରୁ ଚୁଲି ଭାଙ୍ଗିଥିଲି କହିଲା ଗିରଫ ଯୁବକ। ଶ୍ରୀଲଙ୍କାରୁ ହଟିଲା ଜରୁରୀକାଳୀନ ପରିସ୍ଥିତି। ଦୁଦିନରେ ଚିନ୍ତା ପ୍ରକଟ କଲା ଆମେରିକା। ସୋସିଆଲ ମିଡିଆରୁ କଟକଣା ଉଠାଇବାକୁ କଲା ନିବେଦନ। ସେପଟେ ସାନି ନିର୍ବାଚନ ଲାଗି ବିରୋଧୀଙ୍କ ଦାବି। ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ପୁଣି ପେଟ୍ରୋଲ ଡିଜେଲ ଦର 80 ପଇସାକୁ ପାଇଛି ବୃଦ୍ଧି। 16 ଦିନରେ ବଢ଼ିଛି 10 ଟଙ୍କା। ସେପଟେ ଯୁଦ୍ଧ ଲାଗି ଦର ବଢ଼ିଥିବା ନେଇ ମତ ରଖିଲେ କେନ୍ଦ୍ରମନ୍ତ୍ରୀ। ପ୍ରକୃତିର ଗନ୍ତାଘର କଳାହାଣ୍ଡି ଜିଲ୍ଲାର ଡୋକରୀ ଚଞ୍ଚରା 2007ରୁ ପାଇଛି ପର୍ଯ୍ୟଟନର ମାନ୍ୟତା। ଭିତ୍ତିଭୂମିର ହୋଇନି ସେଭଳି ବିକାଶ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଫଟାଫଟ ଆଇପିଏଲ୍ 2022, ରାଜସ୍ଥାନ ବିଜୟରେ କଣ୍ଟା ସାଞ୍ଜିଲା ବାଙ୍ଗାଲୋର। 4 ୱିକେଟ୍ରେ ଜିତିଲା ମ୍ୟାଚ୍। ସାବାଜ କାର୍ତ୍ତିକଙ୍କ ଧୁଆଁଧାର ପାରି। ଆଜି କୋଲକାତା ମୁମ୍ବାଇ ମହାମୁକାବିଲା। ରାଜ୍ୟରେ ମାଡୁଛି ଡହଡହ ତାତି। ସେପଟେ ଦେଶରେ ମାର୍ଚ୍ଚ ତାତି ବଢ଼ିଥିବା କହିଲା କେନ୍ଦ୍ର। 7 ରାଜ୍ୟରେ 5 ଦିନ ଲାଗି ଜାରି କରିଛି ଲୁ ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ବର୍ଷା ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ରୋଷଘର ଚୁଲିଭଙ୍ଗା ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। ଘଟଣା ସମ୍ପର୍କରେ ପୁରୀ ଏସ୍ପି କନ୍ନର ବିଶ୍ୱାଳ ସିଂ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ସିସିଟିଭିର ଯାଞ୍ଚ ବେଳେ ସନ୍ଦିଗ୍ଧ ଯୁବକଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆପଡ଼ା ଥାନା ଅଞ୍ଚଳରୁ ସନ୍ଦିଗ୍ଧ ଯୁବକ ଜେ ମହାପାତ୍ରଙ୍କୁ ପୋଲିସ ଗିରଫ କରିବା ସହ ତାଙ୍କ ପରିବାର ସହ ଆଲୋଚନା କରିଛି। ମାନସିକ ସ୍ଥିତି ନେଇ ମେଡିକାଲ ଟିମ୍ ଟେଷ୍ଟିଂ କରାଯିବା ସହ ବିଶେଷଜ୍ଞଙ୍କ ସହାୟତା ନିଆଯିବ ବୋଲି ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଯେଉଁଦିନ ରୋଷଘର ମଧ୍ୟରେ ଚୁଲିଭଙ୍ଗା ହୋଇଥିଲା, ସେଦିନ ଜେ ମହାପାତ୍ର ମନ୍ଦିର ଆସିଥିଲା। ନିଜକୁ ଜଗନ୍ନାଥଙ୍କ ଭକ୍ତ ବୋଲି ଦାବି କରିବା ସହ ଭଗବାନଙ୍କ ସେବା ମଧ୍ୟ କରିଥିଲା। ହେଲେ ହଠାତ୍ ତାର ମାନସିକ ସ୍ଥିତି ଖରାପ ହୋଇଥିଲା। ରୋଷଘରେ ପଶି ଚୁଲି ଭାଙ୍ଗିଥିଲା ଅଭିଯୁକ୍ତ। ନିଜକୁ ଭଲ ନ ଲାଗିବାରୁ ରୋଷଘର ଚୁଲି ଭାଙ୍ଗିଥିବା ଅଭିଯୁକ୍ତ ଜଣକ କହିଛି। ପ୍ରଥମ ଦିନ ଯେ ମହାପାତ୍ରଙ୍କୁ ପଚରାଉଚରା କରିଛି ପୁରୀ ପୋଲିସ। ଏଥିସହିତ ତାଙ୍କ ନିକଟରୁ କିଛି ତଥ୍ୟ ମଧ୍ୟ ହାସଲ କରିଛି। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି।
ସେ जो ସିସିଟିଭିରେ जो ପ୍ରାଇମ୍ ସସ୍ପେକ୍ଟ जो ଥିଲେ, ତାଙ୍କର ଆଇଡେଣ୍ଟିଫିକେସନ୍ ହେଇଯାଇଛି। ତାଙ୍କର ନାମ ଅଛି ଜେ ମହାପାତ୍ରା। ତାରା ଇଣ୍ଟାରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କେଉଁ ପ୍ରକାରର, କେଉଁ କ୍ରମରେ ଘଟଣା ହେଇ। ତାର ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୋଲିସ ଷ୍ଟେସନ। ସେଦିନ ଘଟଣାକ୍ରମରେ ଫର୍ଦର ଡିଟେଲ୍ସ ନାହିଁ। ସେଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ, ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି ଆଉ ତାପରେ ସେ ମନ୍ଦିରରୁ ବାହାରି ଯାଇଛନ୍ତି। ଫର୍ଦର ଆମର ଇଣ୍ଟାରୋଗେସନ୍ ଆଣ୍ଡ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ, ଏକ୍ଜାକ୍ଟ ରିଜନ୍ ବାହାର କରିବା।
ଶ୍ରୀଲଙ୍କାରୁ ହଟିଲା ଜରୁରୀ ପରିସ୍ଥିତି। ମଙ୍ଗଳବାର ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏକ ଅଧିସୂଚନା ଜାରି କରି ଜରୁରୀ ପରିସ୍ଥିତି ପ୍ରତ୍ୟାହାର କରିବାକୁ ଘୋଷଣା କରିଛନ୍ତି। ଏପ୍ରିଲ 5 ତାରିଖ ମଧ୍ୟରାତ୍ରିରେ କଟକଣା ଉଠିଛି। ଶ୍ରୀଲଙ୍କାରେ ଦିନକୁ ଦିନ ସ୍ଥିତି ଭୟଙ୍କର ହେଉଥିବାରୁ ରାଷ୍ଟ୍ରପତି ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲେ। ଶ୍ରୀଲଙ୍କା ବର୍ତ୍ତମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ନାଗରିକମାନେ ଖାଦ୍ୟ ନ ପାଇ ଚାରିଆଡ଼େ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ଖାଦ୍ୟ ଓ ଇନ୍ଧନ ଅଭାବ ସହ ବିଜୁଳି ସଙ୍କଟରେ ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ଦରଦାମ ବୃଦ୍ଧି ସାଙ୍ଗକୁ ଦିନକୁ 10 ଘଣ୍ଟା ଶ୍ରୀଲଙ୍କାରେ ବିଜୁଳି କାଟ ଜନସାଧାରଣଙ୍କ ଚିନ୍ତା ବଢ଼ାଇଛି। ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ମଧ୍ୟରେ ଗଭୀର ଚିନ୍ତା ପ୍ରକଟ କରିଛି ଆମେରିକା। ଏଥିସହିତ ସୋସିଆଲ ମିଡିଆ ବ୍ଲାକଆଉଟ୍ ହଟାଇବାକୁ ମଧ୍ୟ ନିବେଦନ କରିଛି। ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ନେଡ୍ ପ୍ରାଇସ୍ କହିଛନ୍ତି, ଶ୍ରୀଲଙ୍କା ସାମ୍ନା କରୁଥିବା ଆର୍ଥିକ ସଙ୍କଟ ପାଇଁ ଆମେ ଚିନ୍ତିତ। ହେଲେ ଶାନ୍ତି ସହ ଆନ୍ଦୋଳନ ସ୍ୱର ଉତ୍ତୋଳନ କରିବାର ସମସ୍ତଙ୍କର ଅଧିକାର ରହିଛି। ତେଣୁ ସାମାଜିକ ଗଣମାଧ୍ୟମ ଉପରେ ଲାଗୁ କଟକଣା, ଗିରଫଦାରୀ ଏଡ଼ାଇବାକୁ ଆମେ ଶ୍ରୀଲଙ୍କା କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛୁ। ପ୍ରଥମେ ଦରଦାମ କମାଯାଉ, ସାନି ନିର୍ବାଚନ ହେଉ ବୋଲି ବିରୋଧୀ ଦାବି କରିଛନ୍ତି। ଦେଶବାସୀଙ୍କୁ ଅତିଷ୍ଠ କଲାଣି ତେଲ ଦର। ରନ୍ଧନ ଗ୍ୟାସ୍ ସହ ବେଲଗାମ ତେଲ ଦର ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ଖାଉଟିମାନେ। ଲଗାତାର ତେଲ ଦର ବଜାରରେ ବଢ଼ି ଚାଲିଛି। ଆଜି ମଧ୍ୟ ପୁଣି ଥରେ ଦେଶର ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଛି। ପେଟ୍ରୋଲ ଡିଜେଲ ଦର 80 ପଇସା ବୃଦ୍ଧି ହୋଇଛି। 16 ଦିନରେ ପେଟ୍ରୋଲ ଡିଜେଲ ଦର ମୋଟ ଲିଟର ପିଛା 10 ଟଙ୍କା ବୃଦ୍ଧି ହୋଇଛି।
ରାଜ୍ୟ ଇନ୍ଧନ ଖୁଚୁରା ବ୍ୟବସାୟୀଙ୍କ ମୂଲ୍ୟ ବିଜ୍ଞପ୍ତି ଅନୁଯାୟୀ ଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 105 ଟଙ୍କା 41 ପଇସା ଥିବାବେଳେ ପୂର୍ବ ଦର 104 ଟଙ୍କା 61 ପଇସା ରହିଥିଲା। ସେପରି ଡିଜେଲ ଦର ଲିଟର ପିଛା 95 ଟଙ୍କା 87 ପଇସା ଥିବାବେଳେ 96 ଟଙ୍କା 67 ପଇସାକୁ ବୃଦ୍ଧି ପାଇଛି। ମୁମ୍ବାଇରେ ଇନ୍ଧନ 120 ଟଙ୍କା 51 ପଇସା ଏବଂ 104 ଟଙ୍କା 77ରେ ବିକ୍ରି ହେଉଛି। ମାର୍ଚ୍ଚ 22 ପରଠାରୁ ଲଗାତାର 14 ଥର ତେଲ ଦର ବୃଦ୍ଧି ପାଇଛି। ଭାରତରେ ପେଟ୍ରୋଲ ଦର ବୃଦ୍ଧି ସମ୍ପର୍କରେ ପେଟ୍ରୋଲିୟମ ମନ୍ତ୍ରୀ ହାର୍ଦ୍ଦିକ ସିଂ ଲୋକସଭାରେ ସୂଚନା ଦେଇଛନ୍ତି। ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଯୋଗୁଁ ଭାରତରେ ପେଟ୍ରୋଲ ଦର କେବଳ 5% ବୃଦ୍ଧି ଘଟିଥିବା ବେଳେ ଅନ୍ୟ ଦେଶଗୁଡ଼ିକରେ 50% ବୃଦ୍ଧି ହୋଇଛି। ରାଜ୍ୟରେ କ୍ରମଶଃ ତଳମୁହାଁ ହୋଇଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 16 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18 ବର୍ଷରୁ କମ୍ ବୟସ୍କ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ ବଲାଙ୍ଗୀରରୁ 2 ଜଣ, ଯାଜପୁରରୁ 2 ଜଣ, ସେଭଳି କେନ୍ଦ୍ରାପଡ଼ାରୁ ଜଣେ, ଖୋର୍ଦ୍ଧାରୁ 6 ଜଣ ଚିହ୍ନଟ ହୋଇଥିବା ବେଳେ ରାଜଗଡ଼ାରୁ ଜଣେ, ସମ୍ବଲପୁରରୁ 3 ଜଣ, ସେହିପରି ସୁନ୍ଦରଗଡ଼ରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 12,87,733ରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ 232 ସକ୍ରିୟ ମାମଲା ରହିଛି। ନୂଆ 45 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସମୁଦାୟ 12,78,367 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ ପୁଣି ବଢ଼ିଛି ସଂକ୍ରମଣ। ଦିନକ ମଧ୍ୟରେ ଗତକାଲି ସଂକ୍ରମିତଙ୍କ ସଂଖ୍ୟା 1000 ତଳକୁ ଖସିଥିବା ବେଳେ ଆଜି ପୁଣି ଥରେ ଏତେ ସଂଖ୍ୟକ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ 1086 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 71 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେପରି 1198 ଜଣ ସୁସ୍ଥ ହୋଇଛନ୍ତି। ପଦ୍ମପୁର ସହରରେ ଅବସ୍ଥିତ ଅଭ୍ୟାସ ଟେକନ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ସେପରି ଦ୍ୱିତୀୟ ବାଟାଲିୟନ କମାଣ୍ଡର ଦିଲୀପ କୁମାର ମହାପାତ୍ର, ସମ୍ମାନିତ ଅତିଥି ଭାବେ ପଦ୍ମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୟାମ ପାଢ଼ୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମୁଖ୍ୟ ବକ୍ତା ଭାବେ ସୁଭାଷ ଶବର ବିଦ୍ୟାଳୟରେ ଉନ୍ନତି କାମ କରି ଭବିଷ୍ୟତରେ ଏହା ଉନ୍ନତମାନର କଲେଜ ହେବ ବୋଲି କହିଥିଲେ। ପରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଶେଷରେ ସମ୍ପାଦକ ଲାଡ଼ି ତୁକାରାମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ରାଜ୍ୟ ଉପସଭାପତି ଦେବେନ୍ଦ୍ରନନ୍ଦ ମହାପାତ୍ର ବିଜେପି ଛାଡ଼ିଛନ୍ତି। ବୁଧବାର ପାଟଣାସାହି ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ସେ 2009 2014 ନିର୍ବାଚନରେ ହିଞ୍ଜିଳିରୁ ବିଜେପିର ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରତିଦ୍ୱନ୍ଦିତା କରିଥିଲେ। ସେ ଦଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ କାର୍ଯ୍ୟ କରିଥିଲେ। 2019 ନିର୍ବାଚନରେ ଦଳର ବିଧାୟକ ପ୍ରାର୍ଥୀ ଭାବେ ବରିଷ୍ଠ ଅଧ୍ୟାପକ ତଥା ରାଜ୍ୟର ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା ଦଳ। ସେତେବେଳେ ସେ କେଉଁଠି ନା କେଉଁଠି ଅସନ୍ତୁଷ୍ଟ ବାରି ହୋଇପଡ଼ିଥିଲା। ଦଳରେ ସେ ଅବହେଳିତ ହେବା ସହ ସ୍ଥାନୀୟ ନେତୃବୃନ୍ଦ ମଧ୍ୟ ତାଙ୍କୁ ଅଣଦେଖା କରିଥିବା କହିଛନ୍ତି। ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ତାଙ୍କୁ ଦେଖିବାକୁ ମିଳିନଥିଲା। ବିଜେପି ଛାଡ଼ିବା ପରେ ଦେବାନନ୍ଦ କେଉଁ ଦଳରେ ମିଶିବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କେନ୍ଦୁଡଙ୍ଗରୀ ସରକାରୀ ହାଇସ୍କୁଲଠାରେ ଆଜି ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ବିଜ୍ଞାନ ମେଳାରେ ବ୍ଲକର ବିଭିନ୍ନ ଉନ୍ନୟନ ପ୍ରାଥମିକ ହାଇସ୍କୁଲର ଛାତ୍ରଛାତ୍ରୀମାନେ ନିଜେ ନିର୍ମାଣ କରିଥିବା ବିଜ୍ଞାନ ଉପରେ ଆଧାରିତ ପ୍ରକଳ୍ପକୁ ନେଇ ପ୍ରଦର୍ଶିତ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କୋକସରା ବ୍ଲକର ଶିକ୍ଷା ବିଭାଗର ଅଧିକାରୀଙ୍କ ସମେତ କୋକସରା ବିଡିଓ ମନୀଷା ଦାସ, ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲଙ୍କ ସମେତ ବଡ଼ଡଙ୍ଗା ପଞ୍ଚାୟତର ସରପଞ୍ଚ ନିରୁପମା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ସହ ପ୍ରକଳ୍ପ ଦେଖିବା ସହ ସେମାନଙ୍କୁ ଉତ୍ସାହିତ କରିଛନ୍ତି। କୂଅରେ ପଡ଼ି ଯୁବତୀ ମୃତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗାଁର ମାମା ବାରିକ ସକାଳୁ କୂଅରେ ପଡ଼ିଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖାଇସାରି ହାତ ଧୋଇ ବାଡ଼ିପଟକୁ ଯାଇଥିବା ବେଳେ କୌଣସି କାରଣବଶତଃ ସେ କୂଅକୁ ଖସି ପଡ଼ିଥିଲେ। ଖୋଜାଖୋଜି କରିବା ପରେ କୂଅରେ ପଡ଼ିଥିବାର ଦେଖିବାକୁ ପାଇଥିଲେ ପରିବାର ଲୋକେ। ଗାଁର ଲୋକମାନେ କୂଅରୁ ତାଙ୍କୁ ଉଦ୍ଧାର କରି ନରସିଂହପୁର ମେଡିକାଲକୁ ଆଣିଥିଲେ। ହେଲେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ମେଡିକାଲକୁ ପଠାଯାଇଛି। ଧାମନଗରରେ ଉଡ଼ିଲା ବିଜେଡିର ବିଜୟ ଧ୍ୱଜା। 11ଟି ୱାର୍ଡରୁ 9ଟିରେ ବିଜେଡି, 2ଟିରେ ବିଜେପି ବିଜୟ ହୋଇଛି। ଏନ୍ଏସିରେ ଚେୟାରମ୍ୟାନ୍ ପଦ ହାତେଇଛି ବିଜେଡି। ବିଜେଡିର ଚେୟାରମ୍ୟାନ୍ ପ୍ରାର୍ଥିନୀ ନିବେଦିତା ଜେନା ବିଜେପି ପ୍ରାର୍ଥିନୀଙ୍କଠାରୁ 1000ରୁ ଅଧିକ ଭୋଟରେ ହରାଇ ବିଜୟ ହୋଇଛନ୍ତି। ଧାମନଗରରେ ବିଜେପି ବିଧାୟକ ଥିବାବେଳେ ଏଠାରେ ବିଜେଡିର ଚେୟାରମ୍ୟାନ୍ ଜିତିବା ଧାମନଗର ରାଜନୀତିକୁ ସରଗରମ କରିଛି। ଗତ 24 ତାରିଖରେ ପୌର ନିର୍ବାଚନ ପାଇଁ ଭୋଟ ପଡ଼ିଥିବା ବେଳେ ଧାମନଗରରେ ମଧ୍ୟ ଭୋଟ ଗ୍ରହଣ ହୋଇଥିଲା। ମାତ୍ର ରାଜନୈତିକ ହିଂସାକାଣ୍ଡ ଯୋଗୁଁ ସାନି ମତଦାନ ହୋଇଥିଲା।
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ଏବଂ ଧାମନଗରବାସୀଙ୍କର ବିଜୟ।
ପ୍ରଥମ ମୁଦ୍ଦା ରଖିବି, ଯାହା ବି ଅଧୁରା କାମ ରହିଯାଇଛି ମୁଁ ସେ କାମକୁ ସମ୍ପୂର୍ଣ୍ଣ କରିବି, ଏହା ହିଁ ମୋର ଇଚ୍ଛା ଅଛି। ମେନ୍ ଆମର ଡ୍ରେନେଜ୍ ସମସ୍ୟା ଅଛି, ସେ ଡ୍ରେନେଜ୍ ସମସ୍ୟା ମୁଁ ଦୂର କରିବି। ଆଉ 90% କାମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ହୋଇଛି। ଆଉ ଯାହା ବି ଅଧୁରା କାମ ଅଛି ମୁଁ ତାକୁ ସମ୍ପୂର୍ଣ୍ଣ କରିବି।
ଡୁଙ୍ଗୁରିପାଲିରେ ସୋଲାର ପ୍ଲାଣ୍ଟକୁ ବିରୋଧ। ସୋଲାର ପ୍ଲାଣ୍ଟ କର୍ମଚାରୀଙ୍କ ସମେତ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତର ଗୋଚର 124 ହେକ୍ଟର ଜମିରେ ସୋଲାର ପ୍ଲାଣ୍ଟ ସ୍ଥାପନ ହେବାକୁ ଯାଉଛି, ଯାହାକୁ ନେଇ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଜମିର ଅଧିଗ୍ରହଣକୁ ନେଇ ପୋଲିସ ପ୍ରଶାସନ ସମେତ ତହସିଲଦାର, ଟିଟିଲାଗଡ଼ର ଅତିରିକ୍ତ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଜମିର ମାପ କରିବାକୁ ଆସିଛନ୍ତି। କିନ୍ତୁ ଗ୍ରାମବାସୀମାନେ ଏହାକୁ ତୀବ୍ର ବିରୋଧ କରିଛନ୍ତି। ଏହି ଅଞ୍ଚଳରେ ସୋଲାର ପ୍ଲାଣ୍ଟ ହେବା ଦ୍ୱାରା ଅନେକ ମୂଲ୍ୟବାନ ଗଛ କଟିବ, ଲୋକଙ୍କ ଜୀବନ ଜୀବିକା ହଟିବାକୁ ପ୍ରୟାସ କରୁଥିବା ଗ୍ରାମବାସୀମାନେ ବିରୋଧ କରିଛନ୍ତି। ସୋଲାର ପ୍ଲାଣ୍ଟ ବନ୍ଦ କରିବାକୁ ଗ୍ରାମବାସୀମାନେ ଜିଦ୍ କରିଛନ୍ତି।
ଏଇଟା ତ ସମ୍ପୂର୍ଣ୍ଣ ଆଜି ଏକ ବର୍ଷ ହେଲା ଆପଣମାନେ ଜାଣିଛନ୍ ଯେ ଏଇଟା ବିରୋଧ କରି ହେଉଛୁ। ଆମର ଜମିନ କମ୍ ଆଉ ଏଇଟା ନେଇ ହୁଏ। ଯେତେବେଳେ ତହସିଲଦାର ନୋଟିସ୍ କଲା ଡକାଲୁ ବି ତାର ଆଇନ କାନୁନ ଭିତରେ ଆମେ ଟିକଲି ଚଢ଼େଇ କରିକିରି ଲେଖିକିରି ବି ଦେଲୁ। ଏଇଟା କିଏ ବିକି ଖାଇଛେ, କିଏ ମାନେ ଦସ୍ତଖତ କରିଛନ୍ ଆର୍ କେନ୍ ହିସାବରେ ଗୋଚର ଜମିକେ କିସମ ବଦଲା କରାଯାଉଛେ ଆର୍ ସୋଲାର କରାଯାଉଛେ, ବିନା ପଲ୍ଲୀ ସଭା ଗ୍ରାମ ସଭା ନ ହେଇକିରି ଆମର ଯଦି କରାଯାଉଛେ, ଏଣ୍ଟାୟାର ସବୁକେ କରାଯାଉ, ଆମର ଇନେ କରା ନାଇଁ ଯାଉ। ଏଟା ପୁରା ପଦକ୍ଷେପ ନେଇକରି ହାଇକୋର୍ଟ କର୍ମୁ, ଆନ୍ଦୋଳନ କର୍ମୁ, ଇନେ ଜୀବନ ବି ହାରମୁ।
ନା, ଏଇଟା ଆମର ତେଲିପାଲି ଡୁଙ୍ଗରିପାଲିର ଯେଉଁଟା ଦୁଇଟା ଏରିଆରେ, ସେଟା ଜିଲ୍ଲାପାଳ ମହୋଦୟ ଆଡ଼ଭାନ୍ସ ପୋଜିସନ୍ ଇଡ଼କୋକୁ ଦେବାର୍ ଲାଗି ସାଙ୍କସନ୍ ହେଇଛେ। ଆଉ ଆମେ ଇଡ଼କୋ ଅଥରିଟିକେ ହିଁ ପୋଜିସନ୍ଟା ଦେଉଛୁ। ଠିକ୍ ଅଛି, ତାଙ୍କର ଅବଜେକ୍ସନ୍ ସେମାନେ ଯାହା ଦେବେ, ଆମେ ପୁଣି ସେଟା ତାର ଉପରେ ସେଇଟା ଆପତ୍ତି ଅଭିଯୋଗ ଦେଲେ ଆମେ ତାର ଉପରେ ପୁଣି ବିଚାର କରିବୁ, କ'ଣ ଅସୁବିଧା ଅଛି। ନାଇଁ, ସେଟା ଏକ୍ଜାକ୍ଟଲି ତ ମୁଇଁ କହି ନାଇପାରେ ସେମାନେ କେନ୍ ପ୍ରକାରର ଅଭିଯୋଗ କରିଥିଲେ। ଯାହା ବି କରିଥିଲେ ସେ ଶୁଣାଣି କରିଥିବେ ବୋଧେ।
ରାଜସ୍ଥାନ ବିଜୟ ଧାରାରେ ଲାଗିଛି ବ୍ରେକ୍। 4 ୱିକେଟ୍ରେ ଜିତିଛି ବାଙ୍ଗାଲୋର। ଚଳିତ ଆଇପିଏଲ୍ରେ କ୍ରମାଗତ ବିଜୟ ହାସଲ କରିଥିବା ରାଜସ୍ଥାନ ରୟାଲ ବିଜୟ ଧାରାରେ ବ୍ରେକ୍ ଲାଗିଛି। ଦିନେଶ କାର୍ତ୍ତିକଙ୍କ 23 ବଲ୍ରୁ 44, ସେଭଳି ଶାହବାଜ ଅହମ୍ମଦଙ୍କ 26 ବଲ୍ରୁ 45 ରନ୍ର ଦମଦାର ବ୍ୟାଟିଂ ବଳରେ ବାଙ୍ଗାଲୋର କ୍ରମାଗତ ଭାବେ ଦ୍ୱିତୀୟ ମ୍ୟାଚ୍ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ରାଜସ୍ଥାନ 3 ୱିକେଟ୍ ହରାଇ 169 ରନ୍ କରିଥିଲା। ଜବାବରେ ବାଙ୍ଗାଲୋର 19.1 ଓଭରରେ 6 ୱିକେଟ୍ ହରାଇ ବିଜୟ ହାସଲ କରିଛି। କାର୍ତ୍ତିକଙ୍କ ଧୂଆଁଧାର ଇନିଂସ ଲାଗି ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ରାଜସ୍ଥାନ ପକ୍ଷରୁ ପୂର୍ବ ମ୍ୟାଚ୍ରେ ଶତକ ହାସଲ କରିଥିବା ଓପନର ଜସ୍ ବଟଲର 47 ବଲ୍ରୁ 6ଟି ଛକା ସହାୟତାରେ ଅପରାଜିତ 70 ରନ୍ କରିଥିଲେ। ସେଭଳି ହେଟମେରଙ୍କ କଥା କହିବା, ହେଟମେର 31 ବଲ୍ରୁ 4ଟି ଚୌକା 2ଟି ଛକା ସହାୟତାରେ 42 ରନ୍ର ଧୂଆଁଧାର ପାରି ଖେଳିଥିଲେ ମଧ୍ୟ ଦଳକୁ ବିଜୟ କରିବାରେ ସକ୍ଷମ ହୋଇପାରିନଥିଲେ। ରାଜସ୍ଥାନ ପକ୍ଷରୁ ଚହଲ 15 ରନ୍ରେ 2ଟି ୱିକେଟ୍ ନେଇଥିଲେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଜାରି ରହିଛି ଅସହ୍ୟ ତାତି। ତତଲା ତାୱାରେ ସିଝୁଛନ୍ତି ଲୋକେ। ଏବର୍ଷ ମାର୍ଚ୍ଚରୁ ପ୍ରବଳ ତାତି ଅନୁଭୂତ ହେବ। 7ଟି ରାଜ୍ୟରେ 5 ଦିନ ପାଇଁ ଅସହ୍ୟ ତାତି ସହ ଚେତାବନୀ ଜାରି କରାଯାଇଛି। ଏପ୍ରିଲ 5ରୁ 8 ତାରିଖ ମଧ୍ୟରେ ପଶ୍ଚିମବଙ୍ଗ, ସିକିମରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ ପ୍ରାନ୍ତରେ 12ରୁ 14 ଯାଏ ତାପମାତ୍ରା ଆହୁରି ବଢ଼ିବ। ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଉତ୍ତରର 3 ତାତି 44 ଡିଗ୍ରୀ ଟପିପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଉପକୂଳ ଓଡ଼ିଶାରେ 14 ତାରିଖ ଯାଏ ତାପମାତ୍ରା କମ୍ ରହିବ। ସେପରି ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ଯୋଗୁଁ ବାୟୁର ଦିଗ ପରିବର୍ତ୍ତନ ହେବ, ଫଳରେ ଉପକୂଳରେ ତାପମାତ୍ରା ରହିବ। ସେଭଳି କଳାହାଣ୍ଡି, ବଲାଙ୍ଗୀର ସମେତ ବୌଦ୍ଧ, ସୋନପୁର, ବରଗଡ଼ ସମେତ ଝାରସୁଗୁଡ଼ା ଜିଲ୍ଲାରେ ତାତି ଅଧିକ ରହିବ। 12ରୁ 14 ତାରିଖ ଯାଏ କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କଟକ, ଭୁବନେଶ୍ୱର ସମେତ ପୁରୀ, ଗୋପାଳପୁର, ପାରାଦୀପ ଭଳି ବିଭିନ୍ନ ସହରରେ ଦିନବେଳାର ତାପମାତ୍ରା କମ୍ ରହିବ। ସେଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ଦିନବେଳା ତାପମାତ୍ରା 40 ଡିଗ୍ରୀ ପାର କରିଛି ବୋଲି ପାଣିପାଗ ବିଭାଗ ସତର୍କ କରିଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଚୁଲିଭଙ୍ଗା ଘଟଣାର ଖୁଲାସା କଲେ ଏସ୍ପି। ଖୋର୍ଦ୍ଧା ବେଗୁନିଆପଡ଼ାରୁ ଅଭିଯୁକ୍ତ ହୋଇଛି ଗିରଫ। ଚାଲିଛି ତଦନ୍ତ। ଅଭିଯୋଗକୁ କରାଯିବ କୋର୍ଟରେ ହାଜର। ସେପଟେ ଭଲ ନ ଲାଗିବାରୁ ଚୁଲି ଭାଙ୍ଗିଥିଲି କହିଲା ଗିରଫ ଯୁବକ। ଶ୍ରୀଲଙ୍କାରୁ ହଟିଲା ଜରୁରୀକାଳୀନ ପରିସ୍ଥିତି। ଦୁଦିନରେ ଚିନ୍ତା ପ୍ରକଟ କଲା ଆମେରିକା। ସୋସିଆଲ ମିଡିଆରୁ କଟକଣା ଉଠାଇବାକୁ କଲା ନିବେଦନ। ସେପଟେ ସାନି ନିର୍ବାଚନ ଲାଗି ବିରୋଧୀଙ୍କ ଦାବି। ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ପୁଣି ପେଟ୍ରୋଲ ଡିଜେଲ ଦର 80 ପଇସାକୁ ପାଇଛି ବୃଦ୍ଧି। 16 ଦିନରେ ବଢ଼ିଛି 10 ଟଙ୍କା। ସେପଟେ ଯୁଦ୍ଧ ଲାଗି ଦର ବଢ଼ିଥିବା ନେଇ ମତ ରଖିଲେ କେନ୍ଦ୍ରମନ୍ତ୍ରୀ। ପ୍ରକୃତିର ଗନ୍ତାଘର କଳାହାଣ୍ଡି ଜିଲ୍ଲାର ଡୋକରୀ ଚଞ୍ଚରା 2007ରୁ ପାଇଛି ପର୍ଯ୍ୟଟନର ମାନ୍ୟତା। ଭିତ୍ତିଭୂମିର ହୋଇନି ସେଭଳି ବିକାଶ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ।
ଫଟାଫଟ ଆଇପିଏଲ୍ 2022, ରାଜସ୍ଥାନ ବିଜୟରେ କଣ୍ଟା ସାଞ୍ଜିଲା ବାଙ୍ଗାଲୋର, 4 ୱିକେଟ୍ରେ ଜିତିଲା ମ୍ୟାଚ୍। ସାବାଜ କାର୍ତ୍ତିକଙ୍କ ଧୁଆଁଧାର ପାରି। ଆଜି କୋଲକାତା ମୁମ୍ବାଇ ମହାମୁକାବିଲା। ରାଜ୍ୟରେ ମାଡୁଛି ଡହଡହ ତାତି। ସେପଟେ ଦେଶରେ ମାର୍ଚ୍ଚ ତାତି ବଢ଼ିଥିବା କହିଲା କେନ୍ଦ୍ର। 7 ରାଜ୍ୟରେ 5 ଦିନ ଲାଗି ଜାରି କରିଛି ଲୁ ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ବର୍ଷା ସମ୍ଭାବନା। ସମୟ ସରିଛି, ବର୍ତ୍ତମାନ ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।